ଅସୁସ୍ଥତା ଯୋଗୁଁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିନଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଉ କିଏ ବାଇନ
ଏନେଇ ସେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ରାଜନୈତିକ ହିଂସାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନିରଞ୍ଜନ।
ଜଣେ କିଏ ବାବୁ କ'ଣ ଖାଉଛ? ଖାଇଦିଅ, ଖାଇଦିଅ,
ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ଦୁଇଟି ଖବର ତାଙ୍କୁ ଗଭୀର ପ୍ରଭାବିତ କରିଥିବା କହିଛନ୍ତି।
ଆରେ ଖାଇଦିଅ। ଆମେ ଆଜି ଆସି କେଉଁଠି ପହଞ୍ଚିଲୁଣି, କେଉଁମାନେ ପହଞ୍ଚିଲେଣି?
ଗୋଟିଏରେ ବାଗଚି ଦମ୍ପତିଙ୍କ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟିର ଦାନ, ଅନ୍ୟଟିରେ ନିଜ ବ୍ୟବସାୟର ବ୍ରାଣ୍ଡିଂ ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ ଖବର।
ଯେଉଁମାନେ ମୁଖ୍ୟ, ସମାଜର ମୁଖ୍ୟ, ମୁଖ୍ୟମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀମାନେ, ମନ୍ତ୍ରୀମାନେ, ରାଜନୈତିକ ନେତାମାନେ, ଆମମାନେ ତା ଭିତରେ ମୁଁ ବି ଅଛି।
ଦୁଇଟି କଥାକୁ ତୁଳନା କରି ସେ ରାଜନୀତିରେ କିଭଳି ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି ତାହା ପ୍ରକାଶ କରିଛନ୍ତି।
ମୁଁ ଯଦି କହିବି ନା ମୁଁ ପୁରା ସାଧୁ, ଆପଣ ଭିତରେ ଭିତରେ ହସିବେ।
ସେହିପରି ସୋରରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ ଘଟଣା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ ସ୍ପଷ୍ଟ ଭାବରେ କହିଛି, ମୁଁ ଦୁର୍ନୀତିର କେବେ ପାଖେ ପଶିନି, ଚଲେଇଥିଲି ତ।
ନେତାଙ୍କ ଦ୍ୱାରା ଏଭଳି ହିଂସାକାଣ୍ଡ ହେଉଥିବାରୁ ସେ ଏହାର ନିନ୍ଦା କରିଛନ୍ତି।
କିନ୍ତୁ ମୁଁ ଦେଖିଲି ଅସମ୍ଭବ ହେଇଗଲାଣି। ଗୋଟେ ଗୋଟେ ପଞ୍ଚାୟତରେ ଯେଉଁ ରାତିରେ ଟିଭିରେ, କନକ ଟିଭିରେ ଦେଖିଲି ଯେଉଁ 10 ବଜେ ଯେ ମିଷ୍ଟର ବାଗଚି, ଶ୍ରୀମତୀ ବାଗଚି 425 କୋଟି ଟଙ୍କା ଦେଉଛନ୍ତି ଗୋଟେ ହସ୍ପିଟାଲ, ସ୍ପେଶାଲାଇଜ୍ ହସ୍ପିଟାଲ କରିବା ପାଇଁ। ତାର ଶେଷ ବେଳକୁ ଦେଖିଲି ସେଇ ନ୍ୟୁଜ୍ର ଯେ କ'ଣ ସଭାପତି ଥିଲା ଆମେରିକାର ଟ୍ରମ୍ପ ଯେଉଁ 5 ବର୍ଷ ରହିଲେ ସଭାପତି ଆମେରିକାର, ସେ ଏପରି ଭାବରେ ବ୍ରାଣ୍ଡିଂ କରିଛନ୍ତି ଯେଉଁଟାକି ବ୍ୟବସାୟକୁ ତାଙ୍କର ଯେଉଁ ବ୍ରାଣ୍ଡିଂ କରିଛନ୍ତି, ସିଏ ସେଥିରେ ସାରା ପୃଥିବୀରୁ କୋଟି କୋଟି ଟଙ୍କା ରୋଜଗାର କରିବେ। ପ୍ରସ୍ତୁତ ହେଉଛନ୍ତି 2024 ପାଇଁ ସଭାପତିରେ ଠିଆ ହେବେ। ସେଇଠୁ ମୋ ମନ ପରିବର୍ତ୍ତନ ହେଇଗଲା। ମୁଁ କହିଲି ନାଇଁ, ଏ ପ୍ରେସ୍ ମିଟ୍ ନ ଡାକିଥିଲେ ଭଲ ହେଇଥାନ୍ତା, ଡାକି କିଛି ଲାଭ ନାହିଁ। ମୋ ମୁଡ୍ ପରିବର୍ତ୍ତନ ସବୁ ହେଇଗଲା ଯେ କାହିଁକି ଆମେ ରାଜନୀତି କରୁଛେ, what for? ଯିଏ ବି କରନ୍ତୁ ନା କାହିଁକି। ଗାନ୍ଧିଜୀ ଆମକୁ ଶିକ୍ଷା ଦେଇଥିଲେ ଯେ ଅସହଯୋଗ କଥା, ଅହିଂସା କଥା। ବର୍ତ୍ତମାନ ଅସହଯୋଗର ପ୍ରଶ୍ନ ନାହିଁ କି ଅହିଂସା କଥା ମଧ୍ୟ ଆଉ ନାହିଁ। ଦିନ ଖବରକାଗଜ ଦେଖୁଛେ, ହଣା କଟା ମରା ପେଟା, 10 ଫୁଟ ତଳେ ଝିଅକୁ ମାରିକି ପୋତିଦେବା, ସବୁଆଡ଼େ ନାରୀ ନିର୍ଯାତନା, ଏସବୁ ଚାଲିଛି। ଏଇ କ'ଣ ଏଇ ଗଣତନ୍ତ୍ର କରିବା ପାଇଁ ମହାତ୍ମା ଗାନ୍ଧୀ ଆମକୁ ଶିଖେଇଥିଲେ? ଏହାଦ୍ୱାରା ଦେଶର ବା ସାଧାରଣ ଲୋକଙ୍କର କ'ଣ କିଛି ମଙ୍ଗଳ ହେବ? ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନେତାମାନେ କରୁଛନ୍ତି। ମୁଁ ଗଲା 4-5 ମାସ ହେଲା ଅସୁସ୍ଥ, ପ୍ରଚାର ପାଇଁ ଦିନେ ହେଲେ କୁଆଡ଼େ ଯାଇନାହିଁ, କେଉଁଠି ଦିନେ ବି ମୁଁ ଯାଇନି। ଆଜି ସେ ସୋରରେ ଯେଉଁ ଘଟଣାଟି ପରଦିନ ଘଟିଲା, ସେଟା ବହୁତ ବହୁତ ବ୍ୟଥିତ କଲା ବୋଲି ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଯାଉଛି। ତା ସାଙ୍ଗରେ କାଲି ଦେଖିଲି କନକ ଟିଭିରେ ଏସବୁ ଜିନିଷ, ମୁଁ ସେଇଟା ମନ ଭିତରେ ମୁଁ ତାକୁ କମ୍ପେୟାର କରୁଛି ଯେ ଗୋଟେ ମହାତ୍ମା ଗାନ୍ଧୀ ଏତେ ତ୍ୟାଗ କରି ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଆମ ଦେଶ ପାଇଁ, ଆମେ ଆଜି ଆସି କେଉଁଠି ପହଞ୍ଚିଲୁଣି, କେଉଁମାନେ ପହଞ୍ଚିଲେଣି? ଯେଉଁମାନେ ମୁଖ୍ୟ, ସମାଜର ମୁଖ୍ୟ, ମୁଖ୍ୟମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀମାନେ, ମନ୍ତ୍ରୀମାନେ, ରାଜନୈତିକ ନେତାମାନେ, ଆମମାନେ ବି, ତା ଭିତରେ ମୁଁ ବି ଅଛି। ମୁଁ ଯଦି କହିବି ନା ମୁଁ ପୁରା ସାଧୁ, କହିବେ ଆପଣ ଭିତରେ ଭିତରେ ହସିବେ। ମୁଁ ସ୍ପଷ୍ଟ ଭାବରେ କହିଛି, ମୁଁ ଦୁର୍ନୀତିର କେବେ ପାଖ ପଶିନି, କିନ୍ତୁ ଚଲେଇଥିଲି ତ। କିନ୍ତୁ ମୁଁ ଦେଖିଲି ଅସମ୍ଭବ ହେଇଗଲାଣି। ଗୋଟେ ଗୋଟେ ପଞ୍ଚାୟତରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଆପଣ ଚିନ୍ତା କରିପାରିବେନି ସେ ପଇସା ଆସୁଛି କେଉଁଠୁ, କେଉଁଠୁ ଆଣୁଛନ୍ତି ସେମାନେ। ବାଗଚି ଭଳିଆ ହେଲେ କିଛି ଧର୍ମ ଅନୁଷ୍ଠାନ କ'ଣ କରନ୍ତେ, ଯେଉଁଟାକି ସାଧାରଣ ଲୋକଙ୍କର କିଛି ଉପକାର ହେବ। ଏଥିରୁ ପରିବର୍ତ୍ତନ ନହେଲେ, ଆମେ ମାନସିକ ସ୍ତରରେ ଏସବୁ କଥାକୁ ଗଭୀର ଭାବରେ ଚିନ୍ତା ନ କଲେ, ୟାକୁ ପରିବର୍ତ୍ତନ ନ କଲେ।
ଆମର ସାମାଜିକ ଉନ୍ନତି କି ଦେଶର ଉନ୍ନତି ହେବ ନାହିଁ।